ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି 70,706। Pass percentage 72.33। Number of boys passed 40.058, 40,058, percentage 70.4। Number of girls passed 30,648, 30.648। Percentage of pass ହେଉଛି 75.02। Number of first division 20,806, percentage 29.42। Number of pass second division 33.81, sorry, 23.904। Number of second division 23.904, percentage 33081, 33.81। Number of pass third division 25,360, percentage 35.87। ଆଜ୍ଞା, ସେକେଣ୍ଡ ଡିଭିଜନ ହେଉଛି 23,904, ପରସେଣ୍ଟେଜ ହେଉଛି 33.81। ଥାର୍ଡ ଡିଭିଜନ ହେଉଛି 25,360, percentage 35.87। Complimentary pass କରିଛନ୍ତି ଯେଉଁମାନେ କମ୍ପାର୍ଟମେଣ୍ଟାଲି 639, 36, sorry, 636, 636, 0.9%। ଏଥିରେ ହାଏଷ୍ଟ ପାସ୍ ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର, 86.56। ଲୋଏଷ୍ଟ ପାସ୍ ଡିଷ୍ଟ୍ରିକ୍ଟ ହେଉଛି ଗଜପତି, 36.20। ଜିରୋ ରେଜଲ୍ଟ କଲେଜ ହେଉଛି 9। ଜିରୋ ରେଜଲ୍ଟ କଲେଜ ହେଉଛି 9। 100% ରେଜଲ୍ଟ କଲେଜ ହେଉଛି 29। 90% ଆଭବ ମାର୍କ ହେଉଛି 60 students। 90% above mark ଷ୍ଟୁଡେଣ୍ଟସଙ୍କ ସଂଖ୍ୟା ହେଉଛି 60। Last year it was 41. 90% above numbers ଥିଲା। Last year it was 41. This time it is 60. Total ନମ୍ବରଟା ହେଉଛି ଆମର କ୍ୟାଣ୍ଡିଡେଟ୍ ଆପିୟର 97.750, 97,750 ଜଣ ଆପିୟର କରିଥିଲେ, ତ 70,706 ଜଣ ପାସ୍ କରିଛନ୍ତି। 72.33 ପାସ୍ କରିଛନ୍ତି ପରସେଣ୍ଟେଜ।
ଲାଷ୍ଟ ପରସେଣ୍ଟେଜର ପାସ୍ ବଢ଼ିଛି, ଭଲ।
ଆଜ୍ଞା, ଏଥର ଆପଣ ଜାଣିଛନ୍ତି ପୁରା ଆମେ 99% ଆମେ ଏଥର CCTV ଲଗେଇଥିଲେ, ଗଭର୍ଣ୍ଣମେଣ୍ଟ କହି ଡିସାଇଡ୍ କରିଥିଲେ। ଆମେ ପୁରା CCTV ଯେହେତୁ ଲାଗିଥିଲା, ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ, ତେଣୁ ଆମେ ଯେହେତୁ ଏଜୁକେସନ୍ ଆଡ଼ିକି ଯିବା ପାଇଁ ଯେଉଁଟା ମୂଳ କଥା, ସେଥିପାଇଁ ତାର କିଛି କିଛି ଆସିଛି।
ସରକାରୀ କଲେଜ ଆଉ ଘରୋଇ କଲେଜର ପାସ୍ ହାରଟା ଟିକେ କହନ୍ତୁ।
ଆଜ୍ଞା।
ସରକାରୀ କଲେଜ ଆଉ ଘରୋଇ କଲେଜର ପାସ୍ ହାର।
ପରେ ଆମେ ଦେବା। ଏଇଟା ବର୍ତ୍ତମାନ ଆମେ ତାକୁ ଚେଷ୍ଟା ଟିକେ କାଢ଼ିନୁ, ପରବର୍ତ୍ତୀ ଅବସ୍ଥାରେ କାଢ଼ିକି ଦେଇଦେବା। ଆଜ୍ଞା।
ଲାଷ୍ଟ।
ଲାଷ୍ଟ ଇୟର ଦେଇଦେବା ଆମେ, ଏଇ ଯେଉଁ କଥା ଗୁଡ଼ିକ ଆମେ ଦେଇଦେବା। ତ ଆଜି ରେଜଲ୍ଟ ବାହାରୁଛି, ତେଣୁ ଯାହା ଯାହା ହେଲା ପରବର୍ତ୍ତୀ ଅବସ୍ଥାରେ କ'ଣ କାର୍ଯ୍ୟ ନେବା କଥା, ଯେଉଁଗୁଡ଼ିକ ଜିରୋ ରେଜଲ୍ଟ ହେଇଛି। ଗତଥର 2018ରେ ଆମର ପିଲା ଆପିୟର କରିଥିଲେ 95,096 ଜଣ।
ଏଥିରୁ ପାସ୍ କରିଥିଲେ 73,211। ତାର ପରସେଣ୍ଟେଜ ଥିଲା 76.98। ଏଥର ପରସେଣ୍ଟେଜ ଅଛି 72.33। 95,096 ଗତ ଥର ଆପିୟର କରିଥିଲେ। 73.211 ପାସ୍ କରିଥିଲେ। ହଁ, ନମ୍ବର ଅଫ୍ ବଏଜ୍ ପାସ୍ ହେଉଛନ୍ତି 40,058, ପରସେଣ୍ଟେଜ ହେଉଛି 70.4। କ'ଣ ଦଉଛନ୍ତି?
ହଁ, ଲାଗିଯାଇଛି।
ପ୍ରାୟ ଲାଗିଯାଇଥିଲା। ମୁଁ 99%, 98% ପର୍ଯ୍ୟନ୍ତ ଗଲି। 100% ଯଦିଓ ନ ହେଇଥିଲା, but it was around above 95%।
Sir, actually ଦେଖିବାକୁ ଗଲେ ନଅଟି କଲେଜରେ ସମ୍ପୂର୍ଣ୍ଣ ଜିରୋ ରେଜଲ୍ଟ ହେଇଛି। ସେ କଲେଜ ମାନଙ୍କରେ କାର୍ଯ୍ୟାନୁଷ୍ଠାନ କିଛି ନିଆଯିବ କି?
ନିଶ୍ଚିତ ଭାବରେ ଏ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ କାଉନସିଲ୍ ଡିସାଇଡ୍ କରିବ। ନିଶ୍ଚିତ ଭାବରେ ଏ ସମ୍ପର୍କରେ ବିଚାର କରାହେବ।
ସାର୍, ବିଚାର କରାଯିବ ସବୁ ବର୍ଷ କୁହାଯାଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
ନିଶ୍ଚିତ ଭାବରେ ଏ ସମ୍ପର୍କରେ।
ଏ ଦେଖି।
ଆଉ ଟିକେ କହିବି, ପରୀକ୍ଷା ଫଳ ସଂକ୍ରାନ୍ତୀୟ ସୂଚନା ଟିକେ ଆପଣଙ୍କ ପାଇଁ, ଆପଣଙ୍କ ମାଧ୍ୟମରେ ଏଇଟା ଟିକେ ଅଛି, ବନ୍ଧୁମାନଙ୍କୁ ମୁଁ କହିବା ପାଇଁ ଚାହେଁ। ସାମ୍ ସ୍ପେସ୍ରୁ ପରୀକ୍ଷା ଫଳ ଡାଉନଲୋଡ଼ ଆପଣମାନେ କରିପାରିବେ। ମାର୍କସିଟ୍, ସାର୍ଟିଫିକେଟ୍ ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ 13/6/19, ପ୍ଲିଜ୍ ଆଟେନସନ୍, ହଁ, ସରି, 17, ମାର୍କସିଟ୍, ସାର୍ଟିଫିକେଟ୍ ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ 17/6/19 ତାରିଖ ସୁଦ୍ଧା ସେମାନଙ୍କର ମହାବିଦ୍ୟାଳୟରେ ପାଇପାରିବେ। 17/6/19 ତାରିଖ ସୁଦ୍ଧା ସେମାନଙ୍କ ମହାବିଦ୍ୟାଳୟରେ ପାଇପାରିବେ। ରିଆଡ଼ିସନ୍ ରିଚେକିଂ ପାଇଁ 15 ଦିନ ମଧ୍ୟରେ, 6/6/19ରେ 15 ଦିନ ମଧ୍ୟରେ ଆବେଦନ ଗ୍ରହଣ କରାଯିବ।
6/6/19ରୁ 15।
6/6/19, 6/6/19ରୁ ଆରମ୍ଭ ହେଇ 15 ଦିନ ମଧ୍ୟରେ ଆବେଦନ ଗ୍ରହଣ କରାଯିବ। ତାପରେ ଆଉ ଗ୍ରହଣ କରାଯିବ ନାହିଁ।
ଅନଲାଇନ୍।
ଅନଲାଇନ୍। 6/6/19ରୁ 15 ଦିନ ମଧ୍ୟରେ ରିଆଡ଼ିସନ୍ ରିଚେକିଂ ପାଇଁ ଆବେଦନ ପତ୍ର ଗ୍ରହଣ କରାଯିବ। ତାପରେ ଆଉ ଗ୍ରହଣ କରାଯିବ ନାହିଁ। ଏବଂ ଏବେ ଯେଉଁମାନେ ରେଜଲ୍ଟ ଆପଣ CHSEodisha.nic.in, odisharesults.nic.in, ଏ ଦୁଇଟା ଆକରେ ରେଜଲ୍ଟ ବର୍ତ୍ତମାନ ଆପଣମାନେ ପାଇପାରିବେ। ନା, ବିଶେଷ ଲେଟ୍ ହେବନି।
ନା, ଏବେ ଦେଖ।
ଏବେ ଆପଣଙ୍କର ଘୋଷଣା ହେଇସାରିଲା ପରେ ଏହାପରେ ପିଲାମାନେ ଦେଖିପାରିବେ। ସେ ସମ୍ପର୍କରେ ଆମେ ତ ବିଭାଗ ତାର କାର୍ଯ୍ୟ କେଉଁଠି କେଉଁଠି ନକଲି କଲେଜ ଅଛି ଆମେ ଦେଖୁଛୁ, ଗଣମାଧ୍ୟମର ମଧ୍ୟ ସାହାଯ୍ୟ ଲୋଡ଼ୁଛୁ। ଏହିପରି ଭାବରେ ନକଲି କଲେଜ ଯେଉଁଗୁଡ଼ିକ ଅଛି, ଆପଣମାନେ ନିଶ୍ଚିତ ଭାବରେ ଆମ ନଜରକୁ ଆଣିଲେ ଆମେ ନିଶ୍ଚିତ ଭାବରେ ତା ଉପରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା।
ନକଲି କଲେଜ କଣ ଜାଣିନି ପ୍ଲସ୍ ଟୁ କାଉନସିଲ ଜାରି?
ନିଶ୍ଚିତ ଭାବରେ ଅଲଗା କ'ଣ କାରଣ ହେଇପାରେ? ଯେହେତୁ ଆମେ ଜାଣିଛେ, ଆମେ ସମସ୍ତେ ସେଇ ସିଷ୍ଟମ ଭିତରୁ ଆସିଛେ, we know about all this thing. ତେଣୁ ଆମେ ଭାବୁଛେ ଯେହେତୁ ଏଇଟା ସିସିଟିଭିର ଇଏ ହେଉଛି ପ୍ରଭାବ ବୋଲି।
ପରୀକ୍ଷାର ରେଜଲ୍ଟ ପିଲାଙ୍କୁ ପାସ୍ କରିବା ପାଇଁ କଲିକତା, ଓଡ଼ିଶା ବାହାରେ ଅନ୍ୟାନ୍ୟ ସହରରୁ ପିଲାଙ୍କ କ୍ୟାଣ୍ଡିଡେଟ୍ ପାଖକୁ ଫୋନ୍ ଆସୁଛି, କଲ୍ ଆସୁଛି, ତାର ଫେକ୍ କଲ୍ ଆସୁଛି ବା ସେଟା ସତ ହେଇଥାଇପାରେ। ତ ପ୍ଲସ୍ ଟୁ କାଉନସିଲର କେହି କର୍ମଚାରୀ ଏଥିରେ ସମ୍ପୃକ୍ତ ଥିବା ଭଳି ଅନୁଭବ ଆସୁଛି। ତ ଏହାର ତଦନ୍ତ କରିବେ?
ସେମିତି ଆପଣ କହିପାରିବେନି।
ସେମିତି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟଗତ ଭାବରେ କିଛି ନ ଆସିଲେ ଏମିତି କହିବା ଟିକେ ସମ୍ଭବ ହେବ ନାହିଁ।
ଅଭିଯୋଗ ହେଇଛି ଆଜ୍ଞା, ଅଭିଯୋଗ ସିଏସସି ପାଖରେ ବି ଅଭିଯୋଗ ଦିଆଯାଇଛି।
ମୁଁ ଜାଣିନି, ଲିଖିତ ଅଭିଯୋଗ ଯଦି ସିଏସସି ପାଖେ ଆସିବ, ନିଶ୍ଚିନ୍ତ ଏ ସମ୍ପର୍କରେ ତଦନ୍ତ ହେବ, ତଦାରଖ ହେବ। ଯଦି କିଏ ଦୋଷୀ ପାଇବ, କାହାକୁ ଯଦି କିଏ ଯଦି ଗିଲ୍ଟି ପାଇବେ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ଆମେ ସାର୍ ଗଣମାଧ୍ୟମରେ ବି ଦେଇଥିଲୁ ଯେ
ବାହାର ଲୋକଙ୍କ ପାଖରେ ରହିପାରିବନି, ବାହାରୁ ସେ କଲ୍ ଆସିଲା କେମିତି?
ଆପଣ ଜାଣନ୍ତି, ଅନେକ ସେହିପରି ଭାବରେ ଫେକ୍ ଲୋକ ବୁଲୁଛନ୍ତି ସେମାନେ।